ନମସ୍କାର। ଏକ ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଫିସରେ ୮ ଘଣ୍ଟାରୁ ଅଧିକ ବସୁଛନ୍ତି କି? ନେଇ ଆସିବ ମୃତ୍ୟୁ। ଆଜିକାଲି ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବା ଏକ ଟ୍ରେଣ୍ଡ ପାଲଟି ଯାଇଛି। ଲୋକମାନେ ମଦ୍ୟପାନ ଛାଡ଼ି ଦେଉଛନ୍ତି, ଜଙ୍କ ଫୁଡ୍ ପରିହାର କରୁଛନ୍ତି, ଫିଟ୍ ରହିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ପରେ ବି ଏମିତି କିଛି ଅଛି ଯାହାକୁ ଆମେ ପ୍ରାୟତଃ ଅଣଦେଖା କରୁ। ଆମର କିଛି ଦୈନନ୍ଦିନ ଅଭ୍ୟାସ ଧୀରେ ଧୀରେ ଆମ ବୟସକୁ ବୃଦ୍ଧି କରୁଛି। ବୟସ ବୃଦ୍ଧି କେବଳ କୁଞ୍ଚନ କିମ୍ବା ଧଳା ଚୁଟିରେ ସୀମିତ ନୁହଁ, ଏହା ଶରୀରର ଭିତର ଅଂଶରେ କୋଷୀୟ ସ୍ତରରେ ମଧ୍ୟ ଘଟେ। ଆସନ୍ତୁ ଏ ବିଷୟରେ ଜାଣିବା। ଗୋଟିଏ କଥା ହେଉଛି ହାଇଡ୍ରୋଥେରାପି ହେଲ୍ଥ ବେନିଫିଟ୍ସ। ପାଣିରେ ଲୁଚି ରହିଛି ଚମତ୍କାରୀ ଔଷଧୀୟ ଗୁଣ। ଔଷଧ ଖାଇବାକୁ ପଡ଼ିବନି, ଭଲ ହେଇଯିବ ବଡ଼ ବଡ଼ ରୋଗ। How to protect your heart. ଅଚାନକ ହୁଏନି ହାର୍ଟ ଆଟାକ୍। ଛୋଟ ଛୋଟ ଅଭ୍ୟାସ ଆପଣଙ୍କ ହୃଦୟକୁ ରକ୍ଷା କରିଦେବ। ପ୍ରଥମ ଅଭ୍ୟାସ ହେଉଛି ଦୀର୍ଘ ସମୟ ଧରି ବସି ରହିବା। ଯେଉଁମାନେ ଦିନକୁ ୮ ଘଣ୍ଟାରୁ ଅଧିକ ସମୟ ବସି ରହୁଛନ୍ତି ଆଉ ବ୍ୟାୟାମ କରୁନାହାନ୍ତି, ସେମାନଙ୍କ ମୃତ୍ୟୁର ଆଶଙ୍କା ମେଦବହୁଳ କିମ୍ବା ଧୂମପାନ କରୁଥିବା ଲୋକଙ୍କ ତୁଳନାରେ ଅଧିକ ହୋଇଥାଏ। ତଥାପି ଦୈନନ୍ଦିନ 60ରୁ 75 ମିନିଟ୍ ବ୍ୟାୟାମ ଏ ବିପଦକୁ ହ୍ରାସ କରିଦେଇପାରିବ। ଦୀର୍ଘ ସମୟ ଧରି ବସି ରହିବା ମେଟାବୋଲିଜିମକୁ ଧୀର କରିଦିଏ ଏବଂ ଶରୀରର ଡିଏନ୍ଏର ଟେଲୋମେରା ଗୁଡ଼ିକୁ ଦ୍ରୁତ ଗତିରେ ଛୋଟ କରିଦିଏ, ଯାହା ବାର୍ଦ୍ଧକ୍ୟକୁ ଶୀଘ୍ର ନେଇ ଆସେ। ନିଦ୍ରା ଅଭାବ। ଅନ୍ୟ ଏକ ପ୍ରମୁଖ କାରଣ ହେଉଛି କମ୍ ନିଦ୍ରା। ଯଦି ଆପଣ ଭାବୁଛନ୍ତି ଯେ 5-6 ଘଣ୍ଟା ନିଦ୍ରା ଯଥେଷ୍ଟ, ତେବେ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ବୟସ ସହିତ ନିଦ୍ରାର ଆବଶ୍ୟକତା ଭିନ୍ନ ହୋଇଥାଏ ଏବଂ ଏହାକୁ ଅଣଦେଖା କରିବା ଦ୍ୱାରା ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଚାପଗ୍ରସ୍ତ ରହିବା। ତୃତୀୟ ଅଭ୍ୟାସ ହେଉଛି ନିରନ୍ତର ଚାପ। ଯେତେବେଳେ ଚାପ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ଏହା ଶରୀରରେ କର୍ଟିସୋଲ ସ୍ତରକୁ ବୃଦ୍ଧି କରେ, ଯାହା ଚର୍ମକୁ କ୍ଷତି ପହଞ୍ଚାଇଥାଏ ଏବଂ ଶରୀରରେ କୁଞ୍ଚନ ଆସେ। ଏହା ହୃଦୟ, ପାଚନ ଏବଂ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରେ। ସ୍କ୍ରିନ୍ ଟାଇମ୍ ଏବଂ କମ୍ ପାଣି ପିଇବା। ଚତୁର୍ଥ ସମସ୍ୟା ହେଉଛି ଅତ୍ୟଧିକ ସ୍କ୍ରିନ୍ ଟାଇମ୍, ମାନେ ମୋବାଇଲ ଫୋନ୍ ବା ଲ୍ୟାପଟପ୍ ବ୍ୟବହାର ନିଦ୍ରା ଚକ୍ରକୁ ବାଧା ଦେଇଥାଏ ଏବଂ ନୀଳ ଆଲୋକ ଯୋଗୁଁ ଚର୍ମକୁ ମଧ୍ୟ ପ୍ରଭାବିତ କରିପାରେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍କ୍ରିନ୍କୁ ଚାହିଁ ରହୁଛନ୍ତି, ବାର୍ଦ୍ଧକ୍ୟକୁ ନେଇ ଆସୁଛି ସେ। ପଞ୍ଚମ ସମସ୍ୟା ହେଉଛି କମ୍ ପାଣି ପିଇବା। ଏନେଇ ଚର୍ମ ମଳିନ ହୋଇଯାଏ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଶାରୀରିକ କାର୍ଯ୍ୟ ଧୀର ହୋଇଯାଏ। ଷଷ୍ଠ ଅଭ୍ୟାସ ହେଉଛି ଅତ୍ୟଧିକ ଚିନି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଖାଇବା। ଅତ୍ୟଧିକ ଚିନି ଶରୀରରେ ଗ୍ଲାଇକେସନ୍ ପ୍ରକ୍ରିୟାକୁ ବୃଦ୍ଧି କରେ, ଯାହା ଚର୍ମର ନମନୀୟତା ହ୍ରାସ କରିଦିଏ ଏବଂ ଶୀଘ୍ର କୁଞ୍ଚନ ସୃଷ୍ଟି କରେ। ସପ୍ତମ ଅଭ୍ୟାସ ହେଉଛି ଷ୍ଟ୍ରେନ୍ଥ ଟ୍ରେନିଂକୁ ଅବହେଳା କରିବା। ବୟସ ସହିତ ମାଂସପେଶୀର ପରିମାଣ ହ୍ରାସ ପାଏ। ଯଦି ବ୍ୟାୟାମ ନ କରାଯାଏ, ତେବେ ଏହି ପ୍ରକ୍ରିୟା ବଢ଼ିଯାଏ, ଯାହା ଦୁର୍ବଳତା ଏବଂ ଆଳସ୍ୟ ସୃଷ୍ଟି କରିପାରେ। ଏ ସାତୋଟି ଅଭ୍ୟାସ ଆପଣଙ୍କ ହୃଦଘାତ ହେବାର ଆଶଙ୍କାକୁ ବଢ଼େଇଥାଏ। ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ଆପଣ ଏହାକୁ ଦୂର କରିପାରିବେ। ଯଦି ଆପଣଙ୍କୁ ଆମର ଏହି ବିଶେଷ ଉପସ୍ଥାପନାଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।